ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଗ୍ଲୋବ, ଅକ୍ଷାଂଶ ଓ ଦ୍ରାଘିମା ବିଷୟଟିର ପ୍ରଶ୍ନାବଳୀ କରିବା। ଆଉ ପୂର୍ବ ଭିଡ଼ିଓରେ ତୁମର ଯେଉଁ ଛାଡ଼ିଥିଲି କ'ଣ ପୃଥିବୀର ଗତି, ତୁମେମାନେ କହୁଥିଲ କ'ଣ ଭଲରେ ଦେଖାଯାଉନି, ଆଜି ମୁଁ ଭଲସେ କରିକି ଛାଡ଼ୁଛି। ଦେଖ, ପୃଥିବୀର ଗତି ପ୍ରଥମ ଟା ହେଲା 1 ନମ୍ବର କଟା ହେଲା ପୃଥିବୀର ପ୍ରକୃତ ଆକାର କିପରି। ତାହେଲେ ପୃଥିବୀର ପ୍ରକୃତ ଆକାର କିପରି ନା ପ୍ରକୃତ ଆକାର କମଳା ଲେମ୍ବୁ ପରି ଉଭୟ ମେରୁ ସାମାନ୍ୟ ଚେପ୍ଟା। ଖ ଦେଇଛି ଗ୍ଲୋବ କହିଲେ କ'ଣ ବୁଝିବା? ଗ୍ଲୋବ କହିଲେ ପୃଥିବୀର ଅବିକଳ କ୍ଷେତ୍ର ପ୍ରତିରୂପକୁ ଗ୍ଲୋବ କୁହାଯାଏ। ଏଥିରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମିରୂପ, ଜଳ, ସ୍ଥଳଭାଗର ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି ଦର୍ଶାଯାଇଥାଏ। ଗ ସମାଖ୍ୟ ବୃତ୍ତଗୁଡ଼ିକ ସମାନ୍ତର ବୃତ୍ତ କାହିଁକି କୁହାଯାଏ? କାରଣ କାଳ୍ପନିକ ସମାଖ୍ୟ ବୃତ୍ତ ବା ଅକ୍ଷାଂଶ ବୃତ୍ତଗୁଡ଼ିକ ପୃଥିବୀ ଉପରେ କଳ୍ପନା କରାଯାଇଛି। ଏହା ବିଷୁବ ବୃତ୍ତଠାରୁ ସମାନ ଦୂରରେ ଅଛନ୍ତି। ଏହି ଅକ୍ଷାଂଶ ବୃତ୍ତଗୁଡ଼ିକ ପରସ୍ପର ସମାନ୍ତର, ତେଣୁ ଏହାକୁ ସମାନ୍ତର ବୃତ୍ତ କୁହାଯାଏ। ଗ ହେଲା ପୃଥିବୀ ପୃଷ୍ଠରେ କେତୋଟି ମଧ୍ୟଦିନ ରେଖା ରହିଛି? ପୃଥିବୀ ପୃଷ୍ଠରେ 360ଟି ମଧ୍ୟଦିନ ରେଖା କଳ୍ପନା କରାଯାଇଛି। ଏହା ପ୍ରକୃତରେ 360ଟି ନାହିଁ, ଏହାକୁ କଳ୍ପନା କରାଯାଇଛି। ଉଁ ଦେଇଛି କେଉଁ ମଧ୍ୟଦିନ ରେଖାକୁ ମୂଳ ମଧ୍ୟଦିନ ରେଖା କୁହାଯାଏ? ନା 0 ଡିଗ୍ରୀ ମଧ୍ୟଦିନ ରେଖାକୁ ମୂଳ ମଧ୍ୟଦିନ ରେଖା କୁହାଯାଏ। ଚ ଦେଇଛି ଗ୍ରୀଷ୍ମମଣ୍ଡଳ ଏପରି ନାମକରଣ କାହିଁକି କରାଯାଇଛି? ନା ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ୁଥିବାରୁ ଏଠାରେ ପ୍ରବଳ ଗରମ ଅନୁଭୂତ ହୁଏ, ତେଣୁ ଏହାର ନାମ ଗ୍ରୀଷ୍ମମଣ୍ଡଳ କୁହାଯାଇଛି। 6, ଭାରତରେ 4:30 PM ହେଉଥିଲା ବେଳେ ଲଣ୍ଡନରେ କାହିଁକି 11 AM ହୋଇଥାଏ? କାରଣ ଭାରତ କ'ଣ ଭାରତ ଗ୍ରୀନିଚର ପୂର୍ବ ଭାଗରେ 80 ଡିଗ୍ରୀ 30 ପୂର୍ବରେ କ'ଣ ହେଇଛି ଅବସ୍ଥିତ, ତେଣୁ ଏହା ପ୍ରାୟ 30 ମିନିଟ୍। ଭାରତ ଗ୍ରୀନିଚର ପୂର୍ବ ଭାଗରେ 80 ଡିଗ୍ରୀ 30 ମିନିଟରେ ଅବସ୍ଥିତ, ତେଣୁ ଏହା ପ୍ରାୟ 5 ଘଣ୍ଟା 30 ମିନିଟ୍ ପଛୁଆ ରହିଥାଏ। ଏଣୁ ଇଂଲଣ୍ଡରେ 4:30 PM ହେଲା ବେଳକୁ ଲଣ୍ଡନରେ ପଛୁଆ 5.5 ଘଣ୍ଟା ପଛୁଆ ତଥା 11 AM ହୋଇଥାଏ। ଜ ଦେଇଛି ପୃଥିବୀ ମୁଖ୍ୟ ତିନୋଟି ଉଷ୍ମମଣ୍ଡଳ କ'ଣ? ପୃଥିବୀର ମୁଖ୍ୟ ତିନୋଟି ଉଷ୍ମମଣ୍ଡଳ ହେଲା ଗ୍ରୀଷ୍ମମଣ୍ଡଳ, ହିମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ। ଏହା ହେଉଛି ତାର ତିନୋଟି ମଣ୍ଡଳ। 2 ନମ୍ବର ଦେଇଛି ପ୍ରାଥମିକ ମଧ୍ୟଦିନ ରେଖା ଡ୍ୟାସ୍ ନା 0 ଡିଗ୍ରୀ। ହିମମଣ୍ଡଳ ଡ୍ୟାସ୍ ସ୍ତରରେ ଦେଖାଯାଏ ମେରୁ ଅଞ୍ଚଳରେ। ଡ୍ୟାସ୍ର ଦୈର୍ଘ୍ୟ ସମାନ, ମଧ୍ୟଦିନ ରେଖା ଗୁଡ଼ିକ ସମାନ। ସୁମେରୁ ବୃତ୍ତ ଅକ୍ଷାଂଶ ଡ୍ୟାସ୍ ଡିଗ୍ରୀ। ସୁମେରୁ ବୃତ୍ତ ଅକ୍ଷାଂଶ ହେଉଛି 600 ଡିଗ୍ରୀ ଅଧେ। ଘଟଗାଁ କେନ୍ଦୁ ଡ୍ୟାସ୍ ମଧ୍ୟଦିନ ରେଖା ପାଖରେ ଅବସ୍ଥିତ 86 ଡିଗ୍ରୀ। ଯଶୋର ଅକ୍ଷାଂଶ ଡ୍ୟାସ୍ ଡିଗ୍ରୀ। ମକର କ୍ରାନ୍ତିର ଅକ୍ଷାଂଶ ହେଲା 23 ଡିଗ୍ରୀ ଭାବେ। ସୁମେରୁ ବୃତ୍ତ ଡ୍ୟାସ୍ ଗୋଲାର୍ଦ୍ଧରେ ଅବସ୍ଥିତ ଉତ୍ତର ଗୋଲାର୍ଦ୍ଧରେ। ଡ୍ୟାସ୍ ଆଡ଼କୁ ସମାଖ୍ୟ ବୃତ୍ତ ଦୈର୍ଘ୍ୟ କମି କମି ଯାଏ ମେରୁ ଆଡ଼କୁ। 0 ଡିଗ୍ରୀ ମଧ୍ୟଦିନ ରେଖା ଡ୍ୟାସ୍ ଦେଶ ମଧ୍ୟ ଦେଇ ଯାଇଛି, ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇକି ଯାଇଛି। ବିଷୁବବୃତ୍ତର ଅକ୍ଷାଂଶ ଡ୍ୟାସ୍ ଡିଗ୍ରୀ। ବିଷୁବବୃତ୍ତର ଅକ୍ଷାଂଶ ହେଉଛି 0 ଡିଗ୍ରୀ। ହେଲା ପିଲାମାନେ, ରହୁଛି, ଧନ୍ୟବାଦ।